ଧର୍ମଗଡ ପ୍ରେସ କ୍ଲବ ତରଫରୁ ଜାତୀୟ ପ୍ରେସ ଦିବସ ପାଳିତ। ସମାଜର ବିକାଶରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ସଂଗ୍ରାମରେ ଇତିହାସ ହେଉ କି ଜାମ୍ମୁ କାଶ୍ମୀରର 370 ଧାରାର ଉଚ୍ଛେଦ, ତୃଣମୂଳ ସ୍ତରରେ ଲୋକଙ୍କ ସ୍ୱର ଉଦଯାପନ ହେଉ କି ପ୍ରମୁଖ ଯୋଗସୂତ୍ର ରକ୍ଷାକାରୀ, ଗଣତନ୍ତ୍ର କିଭଳି ସୁସ୍ଥ ଓ ସମୃଦ୍ଧ ହୋଇ ରହିବ, ସେଥିପାଇଁ ଗଣମାଧ୍ୟମ ନିଜର ଦାୟିତ୍ୱ ନିର୍ବାହ କରିଥାଏ। ଗଣମାଧ୍ୟମ ଯେତେ ସ୍ୱାଧୀନ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ। ପ୍ରତିକୂଳ ସ୍ଥିତିରେ ବି ସାମ୍ବାଦିକମାନେ ଜନସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତି। ମହାମାରୀ କରୋନା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ଆଗ ଧାଡ଼ିର ଯୋଦ୍ଧା ସାଜି ନିୟମିତ ଲୋକଙ୍କ ପାଖରେ ଖବର ପହଞ୍ଚାଉଥିଲେ ବୋଲି ଆଜିର ଜାତୀୟ ପ୍ରେସ ଦିବସ ମଞ୍ଚକୁ ଆସିଥିବା ଅତିଥିମାନେ ପ୍ରକାଶ କରିଥିଲେ। ଜାତୀୟ ପ୍ରେସ ଦିବସ ଅବସରରେ ଧର୍ମଗଡ ପ୍ରେସ କ୍ଲବ ମଞ୍ଚକୁ ଆସିଥିବା ଅତିଥିମାନେ ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ, ଧର୍ମଗଡ଼ ବିଡିଓ ଶରତ ଚନ୍ଦ୍ର ସେଠୀ, ତହସିଲଦାର ହରେକୃଷ୍ଣ ବରିହା, SDPO Dhiraj Chapdar, Dharmagarh NAC vice chairman Manisha Mishra, block ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘର ସଭାପତି ହାତୀରାମ ଦୁର୍ଗା, ଧର୍ମଗଡ଼ ପ୍ରେସ୍ କ୍ଲବର ଲିଗାଲ ଆଡଭାଇଜର ସଂଯୁକ୍ତା ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଞ୍ଚାସୀନ ରହି ଧର୍ମଗଡ଼ ପ୍ରେସ କ୍ଲବ ତରଫରୁ ହୋଇଥିବା ଜାତୀୟ ପ୍ରେସ ଦିବସ ଉପରେ ସାମ୍ବାଦିକମାନେ ନିରପେକ୍ଷ ଓ ନିର୍ଭୀକ ଓ ଗଠନମୂଳକ ସମ୍ବାଦ ପରିବେଷଣ କରିବା ତାଙ୍କର ଆଭିମୁଖ୍ୟ ହେବା ଉଚିତ ବୋଲି ପ୍ରକାଶ କରିଥିଲେ। ଆଜିର ଜାତୀୟ ପ୍ରେସ ଦିବସରେ ଧର୍ମଗଡ଼ ବ୍ଲକ ସାମ୍ବାଦିକ ପ୍ୟାରୀଲାଲ ଦୁର୍ଗା, ଅଂଶୁମାନ ପାତ୍ର ଓ ଗୋଲମୁଣ୍ଡା ବ୍ଲକର ସାମ୍ବାଦିକ ବିନ୍ଦୁ ମହାନନ୍ଦଙ୍କୁ ବରିଷ୍ଠ ସାମ୍ବାଦିକର ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହାସହ ଧର୍ମଗଡ଼ ଅଞ୍ଚଳର ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହି ଲୋକଙ୍କୁ ସେବା ଯୋଗାଇ ଆସୁଥିବା ସମାଜସେବୀମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଜାତୀୟ ପ୍ରେସ ଦିବସ ପାଳିତ କରିବା ପୂର୍ବରୁ ଆଜିର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ବେଦଭୂଷଣ ଦୀପ ପ୍ରଜ୍ୱଳନ କରିଥିବା ବେଳେ NAC vice chairman Manisha Mishra, block ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ ଓ ମଞ୍ଚାସୀନ ଅତିଥିମାନେ ସହଯୋଗ କରିଥିଲେ। ଧର୍ମଗଡ଼ ପ୍ରେସ୍ କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ସଭାପତି କୃଷ୍ଣା ଦାସ ନାୟକ, ଉପସଭାପତି ପ୍ୟାରୀଲାଲ ଦୁର୍ଗା, ସମ୍ପାଦକ ପ୍ରମୋଦ ପଣ୍ଡା, କେସିୟର ନରେଶ ସୁନାନୀ, ଜନ୍ମେଞ୍ଜୟ ନାୟକ, ରମେଶ ଦୁର୍ଗା, ତେଜନ ଦୁର୍ଗା, ସୌମ୍ୟରଞ୍ଜନ ନାୟକ ଉପସ୍ଥିତ ରହି ଆଜିର ଜାତୀୟ ପ୍ରେସ ଦିବସ ପାଳନ କରିବାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଦେଖିବାକୁ ମିଳିଥିବା ବେଳେ ରୟାଲ ପ୍ଲେସର ସଭାଗୃହ ଆନନ୍ଦରେ ଉଛୁଳି ପଡ଼ିଥିଲା। କଳାହାଣ୍ଡି ଜିଲ୍ଲାରୁ ସ୍ପେଶିଆଲ ରିପୋର୍ଟର ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମୁଁ ମନୀଷା ମିଶ୍ର, ଉପାଧ୍ୟକ୍ଷା, ଧର୍ମଗଡ଼ ଏନ୍ଏସି।
ଆଚ୍ଛା, ଆଜି ଯେନ୍ ଧର୍ମ ରୟାଲ ପ୍ଲେସ୍କେ ଆସିଥିଲେ, କାଣା ପାଇଁ ଆସିଥିଲେ?
ଆକ୍ଚୁଆଲି ଆଜି ଥିଲା ଆମର ଜାତୀୟ ପ୍ରେସ୍ ଦିବସ ଥିଲା, ତ ସେଥିଲାଗି ଆମେ ଆମନ୍ତ୍ରିତ ହେଇଥିବାରୁ ବହୁତ ଖୁସି, ଆଉ ସେଥିଲାଗି ଆମେ ଆସିଥିଲୁ।
ଆପଣଙ୍କ କାଣା ଅନୁଭୂତି ହେଲା?
ମୁଁ ଆଜି ଏଇଠି ଏ ମଞ୍ଚରେ ପାଇକିନା ବହୁତ ଖୁସି ଅନୁଭବ କଲି, ଆଉ ନିଜକୁ ବହୁତ ଗୌରବାନ୍ୱିତ ବି ମନେ କଲି ଯେ ଆମର ପ୍ରେସ୍ ଭାଇମାନେ ନ୍ୟୁ ଜେନେରେସନକୁ ବହୁତ ସୁନ୍ଦର ଭାବରେ ତାଙ୍କର ବାର୍ତ୍ତା ଦେବେ। ଆଉ ଆମେ ଚାହୁଁଛୁ ଏ ପ୍ରେସ୍ ମିଡ଼ିଆ ମାଧ୍ୟମରେ ସବୁ ଯେମିତି ସତ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। ସେମାନେ ଯେକୌଣସି ପରିସ୍ଥିତିରେ ବି ଆସୁଛନ୍ତି, ଆଉ ଖରା, ବର୍ଷା, ଶୀତ ସବୁଠୁ ଆସିକିନା ଲଢ଼ିକିନା ନିଜେ ଯେଉଁ ଆମକୁ ସମାଜ ଦଉଛନ୍ତି, ବାର୍ତ୍ତା ଦଉଛନ୍ତି।
ସାହାଯ୍ୟ। ଧନ୍ୟବାଦ।